ପୂଜା ଆରମ୍ଭ ହଉ ଅଟକିଲା, ବିଘ୍ନ ହେଲା, ଏଇଟା ମୋଟେ ଭଲ ନୁହେଁ। ମୋତେ ଲାଗୁଛି ଏଇଟା ପୁରା ଅଶୁଭ ସୂଚନା। ଦେଖିବ ନିଶ୍ଚୟ କିଛି ନା କିଛି ଅଶୁଭ ହବ, ନିଶ୍ଚୟ କିଛି ଅଘଟଣ ଘଟିବ, ଯୋଗ ଖରାପ।
ବଡ଼ ମାମା, ଏସବୁ ଅଘଟଣ ଘଟିବ, ଅଶୁଭ ଚିନ୍ତା, କିଛି ଖରାପ ହବ, ଏସବୁ କ'ଣ ପାଇଁ ତମ ମୁଣ୍ଡକୁ ଆସୁଛି? ପ୍ଲିଜ୍ ମୁଣ୍ଡ ଭିତରୁ ଏଇ ଚିନ୍ତାଧାରା ଗୁଡ଼ା ସବୁ ବାହାର କର ଆଉ ବିଶ୍ୱାସ ରଖ, ଯାହା କିଛି ବି ହବ ସବୁ ଭଲ ହବ।
ଶ୍ରୁତି, ତୁ କହୁଛୁ ସିନା ପୂଜା ଆରମ୍ଭ ହଉ ହଉ ବନ୍ଦ ହେଇଯିବାଟା କ'ଣ ଭଲ କଥା କି? ତାହେଲେ ଆମେ କେମିତି ଆମ ମନରେ ବିଶ୍ୱାସ ରଖିବା ଯେ ଯାହା ହବ ଆଗକୁ ଭଲ ହବ?
ବିଶ୍ୱାସର ଶକ୍ତି ବହୁତ। ମନ ଭିତରେ ଯଦି ଆମେ ନେଗେଟିଭ ଭାବନା ରଖିବା ତାହେଲେ ନେଗେଟିଭ ହିଁ ହବ। ଆଚ୍ଛା, ଆମେ ଭାବିବାନି କାହିଁକି ଯେ ଆମେ ଯଦି ମନ ଭିତରେ ଭକ୍ତି ଭାବନା ରଖୁଛେ ତାହେଲେ ଭଗବାନ ଆମ ସହିତ ଭଲ ହିଁ କରିବେ।
ଏଇ ଶୁଣ, ବେଶୀ ପ୍ରବଚନ ଦେନି, ତୁ ନିଜକୁ ବେଶୀ ଜ୍ଞାନୀ ଭାବୁଛୁ।
ମୁଁ କିଛି ଭୁଲ କହିଦେଲି କି?
ଓହୋ, ତମେ ଦି ଜଣ ପାଟି ବନ୍ଦ କଲ। ମଧୁ ଯା, ବୁଝିଲୁ ଘଟଣା କ'ଣ?
କ'ଣ ହେଇଛି? ସବୁ ଠିକ ଠାକ ତ?
ହଁ ଜେଜେମା, ହେଲେ ଇନ୍ସପେକ୍ଟର କହୁଛନ୍ତି କି ବଡ଼ ବାବା।
ବଡ଼ ବାପା କ'ଣ ହେଇଛି ମୋ ସ୍ୱାମୀଙ୍କର? ମୁଁ ଜାଣିଥିଲି ପରା, ପୂଜା ଆରମ୍ଭ ହଉ ହଉ ବିଘ୍ନ ହେଲା ମାନେ କିଛି ନା କିଛି ଖରାପ ଖବର ନିଶ୍ଚୟ ମଣିଷ ଶୁଣିବ। ହେ ଭଗବାନ, କିଏ ଜାଣେ ତାଙ୍କର କ'ଣ ହେଇଛି।
କିଛି ନ ଜାଣି ନ ଶୁଣି ଇଆଡ଼ୁ ସିଆଡ଼ୁ ବକନି। ଇନ୍ସପେକ୍ଟର ଆସିଛନ୍ତି ମୋ ବାପାଙ୍କ ବିଷୟରେ କହିବା ପାଇଁ। ସିଏ କହୁଛନ୍ତି କି ବାପା ଏଠୁ 5 କିଲୋମିଟର ଦୂର କେଉଁ ଛୋଟ ଗାଁରେ ଗୋଟେ ଛୋଟ ପୋଲିସ ଷ୍ଟେସନ ନିଜକୁ ଆତ୍ମସମର୍ପଣ କରିଛନ୍ତି। ଆଉ ଇନ୍ସପେକ୍ଟର ଯାଇଛନ୍ତି ମୋ ବାପାକୁ ଚିହ୍ନଟ କରିବା ପାଇଁ। ଯଦି ସେ ପ୍ରକୃତରେ ମୋ ବାପା ହେଇଥିବେ ତାହେଲେ ତାକୁ ଭୁବନେଶ୍ୱର ଅଣାଯିବ।
ରୁଦ୍ର ଇନ୍ସପେକ୍ଟରଙ୍କ ସହିତ ଯାଉଛି ତାଙ୍କୁ ଚିହ୍ନଟ କରିବା ପାଇଁ। ଭଗବାନଙ୍କ ଦୟାରୁ ବଡ଼ ବାବା ମିଳିଗଲେ, ଏବେ ଖାଲି ସେ ଶାଶ୍ୱତୀ ମିଳିବା ଦରକାର।
ଓହୋ, ତୋ ମୁଣ୍ଡରେ ଏବେ ବି ଏଇଆ ଅଛି, ଯାହା ହଉ ବଡ଼ ବାପା ମିଳିଗଲେ, ତାଙ୍କୁ ଏବେ ଜେଲ୍ ପଠାଇ ଦିଆଯିବ। ତାଙ୍କୁ ଏବେ ଜେଲ୍ ପଠାଇ ଦିଆଯିବ ଆଉ ସେ ଜେଲ୍ରେ ଘଣା ପେଲିବେ, ଆଉ ତାପରେ ଶାଶ୍ୱତୀକୁ ଖୋଜି ବାହାର କରିବ। ହେ ଭଗବାନ, ମୁଁ ତ ଭାବିଥିଲି ତୋ ବଡ଼ ବାପାଙ୍କ ପ୍ରତି ତୋର ରାଗ ଥଣ୍ଡା ପଡ଼ିଯାଇଥିବ।
କେମିତି ବଡ଼ ମାମା, ଯିଏ ଆମର ମଥାରୁ ବାବାଙ୍କର ହାତ ଛଡ଼େଇ ନେଲେ ତାଙ୍କ ଉପରୁ ଏମିତି ରାଗ ଥଣ୍ଡା ହେଇଯିବ?
ପରେ ଏସବୁ ବିଷୟରେ ଆମେ କଥାବାର୍ତ୍ତା ହେଇପାରିବା। ଆମେ ଏବେ ବାହାର ଯାଉଛୁ।
ୟେସ୍ ମିଷ୍ଟର ରୁଦ୍ର, କାରଣ ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସିପାରିବାନି, ବହୁତ ଦୂର ବାଟ, 500 କିଲୋମିଟର, କିଛି ପାଖ ବାଟ ତ ନୁହଁ ନା। ଆମେ ଏବେ ବାହାରିଗଲେ କାଲି ସକାଳ ସୁଦ୍ଧା ପହଞ୍ଚିଯିବା। ତାପରେ ତାଙ୍କର ସେଠି ଆଇଡେଣ୍ଟିଫିକେସନ୍ ହେବ, ଆଇନ ଅନୁସାରେ କିଛି ପେପର ବି ରେଡ଼ି କରାହେବ। ଆମେ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିପାରନ୍ତି, ତ ପରଦିନ ସକାଳ ସୁଦ୍ଧା ଆମେ ପହଞ୍ଚିଯିବା ଏଠି।
ଠିକ୍ ଅଛି, ଆସନ୍ତୁ ଆମେ ଯିବା।
ଦେଖିଲ ନା ବଡ଼ ମାମା, ତମେ ଯାହା ଭାବୁଥିଲ କି କିଛି ଅଶୁଭ ହବ, ସେମିତି କିଛି ବି ହେଲାନି। ଆଜି ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କ ଦୟାରୁ ବଡ଼ ବାବାଙ୍କର ଖବର ମିଳିଗଲା। ତମ ପାଇଁ କେତେ ଖୁସିର କଥା କହିଲ।
ଆଜି ମୋ ବାବାଙ୍କର ଖବର ମିଳିଗଲା, ସେଇଟା ସବୁଠୁ ବଡ଼ କଥା। ତାପରେ ତାଙ୍କର କ'ଣ ହବ ନ ହବ ଦେଖାଯିବ।
ମଧୁ ଠିକ କଥା କହିଛି। ଅଶୋକ କୋଉଠି ଅଛି ଜଣା ପଡ଼ିଲା ପରେ ଟିକେ ଶାନ୍ତି ଲାଗିଲା। ଯଦି ପୋଲିସ ତାକୁ ଧରିକି ନେଇ ଆସେ ତାହେଲେ ଆଗକୁ କ'ଣ ହବ ଦେଖାଯିବ।
ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ତାକୁ ସଦ୍ବୁଦ୍ଧି ଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।